ସମସ୍ୟା ଅଛି ତ ସମାଧାନ ବି ଅଛି। ଘର କାମ ହେଉ କିମ୍ବା ରୋଷେଇ କାମ, ଗୃହିଣୀମାନେ ତ ସଦାବେଳେ ଚିନ୍ତିତ ଥାଆନ୍ତି କେମିତି କାମଟି ସାରିବେ ଏବଂ ହାଲକାରେ ସାରିବେ, ବହୁ ଜଞ୍ଜାଳ କେମିତି ନ ଲାଗିବ ସେଥିପାଇଁ ବି ଚିନ୍ତା। ତ ସେଥିପାଇଁ ଟିକେ ବୁଦ୍ଧି ଖଟେଇବା ଦରକାର ସାଙ୍ଗମାନେ। ଟିକେ ବୁଦ୍ଧି ଖଟେଇବେ ତ ଘରର ସବୁ କାମ ଅତି ସହଜ ଆଉ ସରଳରେ ହେଇପାରିବ। ଚୁଟକି ମାରିକି ବି ଆପଣ ସାରିପାରିବେ ଆଉ କିଛି ପଇସା ବି ମଧ୍ୟ ସଞ୍ଚୟ କରିପାରିବେ। ତେବେ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ତ ସବୁଥର ପରି ଆଜି ମଧ୍ୟ ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଗୋଟେ ଟିପ୍ସ ହେଉଛି ମୋଜାକୁ ନେଇକି। ତ ପିଲାମାନେ କ'ଣ କରନ୍ତି, ମୋଜା ସ୍କୁଲରୁ ଆସନ୍ତୁ କି ଟ୍ୟୁସନ୍ରୁ ଆସନ୍ତୁ କି ବାହାରୁ କୌଣସି ଜାଗାକୁ ଯାଆନ୍ତି ଜୋତା ମୋଜା ପିନ୍ଧିକି, ତ ପଳେଇ ଆସିଲା ପରେ କ'ଣ କରନ୍ତି, ମୋଜା କାଢ଼ି ଦିଅନ୍ତି ଆଉ ଫୋପାଡ଼ି ଦିଅନ୍ତି। ତ ଗୋଟେ ମୋଜା କେତେବେଳେ ମିଳିଥାଏ ତ ଆଉ ଗୋଟେ ମୋଜା କେତେବେଳେ ମିଳିନଥାଏ। ଆଉ ଏମିତି କରନ୍ତି ହଜବେଣ୍ଡ ମାନେ ବି ଯେତେବେଳେ ଅଫିସରୁ ଆସନ୍ତି, ଜୋତା ମୋଜା କାଢ଼ିକି ଥୋଇଲା ପରେ ତ ପିଲାମାନେ ବି ଖେଳାଖେଳି ଅବସ୍ଥାରେ କେତେବେଳେ କେମିତି କ'ଣ କରିବେ, ତ ମୋଜା ଆମେ ବି ପାଉନଥାଉ। ତ ତା'ର ଗୋଟେ ବହୁତ ବଢ଼ିଆ ସୁନ୍ଦର ଟିପ୍ସଟେ ଆପଣମାନଙ୍କୁ ଦେବି, ଯେଉଁଟାକି ଦୁଇଟା ଯାକ ମୋଜା ଫୋଲ୍ଡ କରିକି ଆପଣ ଅତି ସହଜରେ ରଖିପାରିବେ ଆଉ ଯେତେବେଳେ ଖୋଜିବେ ତ ଏକା ସାଥିରେ ପାଇବେ। ପିଲାମାନେ ବି ଫୋପାଡ଼ି ଦେଲେ ଆପଣ ଖୋଜିକି ପାଇବେ ଯଦି ଏକା ସାଥିରେ ହିଁ ପାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଦୁଇଟି ମୋଜାକୁ ତ ଏକା ସାଙ୍ଗରେ ଏମିତି ଫୋଲ୍ଡ କରି ରଖିଦେଇଛି। ତ ଏବେ କ'ଣ କରିବି, ପ୍ରଥମ ଭାଗରୁ ମାନେ ଜୋତାର ଫାଷ୍ଟ ଉପର ସାଇଡ଼୍ରୁ ଏମିତି ଧୀରେ ଧୀରେ ତାକୁ ରୋଲ୍ କରିକି ତଳ ଆଡ଼କୁ ନେଇ ଆସିବି। ତ ଏମିତି ସମ୍ପୂର୍ଣ୍ଣ ଇଏ ମୋଜାକୁ ଏମିତି ମୁଁ ନେଇ ଆସିଲି। ତ ଏଇଟାକୁ ଏମିତି ଉପରକୁ ଭାଙ୍ଗିଦେବି। ତଳେ ଯେଉଁ ମୋଜାର ଉପର ଅଂଶଟା ଅଛି, ତ ତାକୁ କ'ଣ କରିବା, ଏମିତି ଲେଉଟେଇ ଦେବା। ବାସ୍, ଦେଖନ୍ତୁ ଗୋଟେ ପୋଟଲି ଟାଇପ୍ର ହେଇଗଲା ଆଉ କେତେ ସୁନ୍ଦର ଭାବରେ ଆମର ମୋଜା ବି ପୁରା ଫିକ୍ସ ହେଇକି ରହିଲା। ତ ଗୋଟେ ମୋଜା ଯଦି ପଡ଼ିଯିବ ଆଉ ଚିନ୍ତା ନାହିଁ ଯେ ଆମେ ପାଇବା କି ନ ପାଇବା ବୋଲି। ତ ଦୁଇଟା ଯାକ ମୋଜା ଏମିତି ଆମେ ଏକାଠି କରିକି ରଖିବା ଆଉ ଯେତେବେଳେ ଖୋଜିବା ଆମେ ସାଙ୍ଗେ ସାଙ୍ଗେ ପାଇପାରିବା। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ସାଙ୍ଗମାନେ, ମୋବାଇଲ ଚାର୍ଜରକୁ ନେଇକି ମୋର ଏଇ ଟିପ୍ସଟା। ତ ମୋବାଇଲ ଚାର୍ଜର କ'ଣ ହୁଏ ନା, ଆପଣ ଚାର୍ଜ କରିଦିଅନ୍ତି, ଚାର୍ଜ କରିକି ଯେତେବେଳେ ରଖିଦିଅନ୍ତି ତ ଏମିତି ରହିବା ଫଳରେ ତ ବହୁତ ସ୍ପେସ୍ ନେଇଯାଏ। ଅନ୍ୟ କୌଣସି ଜିନିଷ ଏକରେ ତ ରଖି ହୁଏନି, ତାପରେ ଆଉ ଗୋଟେ ଟେନସନ୍ ରହିଥାଏ ପିଲାମାନଙ୍କୁ ନେଇକି। ତ ପିଲାମାନେ କ'ଣ କରନ୍ତି, ଏମିତି ମୋବାଇଲ ଚାର୍ଜରକୁ ଦେଖିବେ ତ ଭିଡ଼ାଭିଡ଼ି କରିଦେବେ, ଏମିତି ମାନେ ତା'ର ତାରଟା ବି ଛିଡ଼େଇ ଦେବେ, କିମ୍ବା ଏମିତି ଯେଉଁ ତା'ର ପିନ୍ଟା ଅଛି ସେଟାକୁ ବି ଆପଣ ଦେଖିବେ ଗୋଟେ ଗୋଟେ ପିଲା କାମୁଡ଼ିକି ଛିଡ଼େଇ ଦିଅନ୍ତି। ତ ଏମିତିକୁ କେମିତି ଆମେ ତାକୁ ପୁରା ସାଇତିକି ରଖିପାରିବା ଆଉ ଠିକ୍ରେ ରଖିପାରିବା, ତା'ର ଗୋଟେ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କୁ ଆଜି ଦେବି। ତ ଆମେ ତାକୁ ପୁରା ମାନେ ସାଇତିକି ରଖିପାରିବା, ଗୋଟେ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କ ଘରେ ତ ଲେଡ଼ିଜ୍ ମାନେ ନିହାତି ଏମିତି ପିନ୍ ମାନେ ସେଫ୍ଟି ପିନ୍ ୟୁଜ୍ କରିଥିବେ। ତ ଏଇ ସେଫ୍ଟି ପିନ୍ ଦ୍ୱାରା ହିଁ ଆମେ ମୋବାଇଲ ଚାର୍ଜରକୁ ତାକୁ ଭଲ ଭାବରେ ଷ୍ଟକ୍ କରିକି ରଖିପାରିବା, ଯେକୌଣସି ଜାଗାରେ ଗୋଟିଏ ଜାଗାରେ ଫୋଲ୍ଡ କରିକି ରଖିପାରିବା। ତ ପିଲାମାନେ ଆଉ ଛିଡ଼େଇବାର ଚାନ୍ସ ନାହିଁ କି କେଉଁଠି ଏମିତି ରଖିବା ବୋଲି ଆମର ବି ଚିନ୍ତା କରିବାର ବି ଟେନସନ୍ ନାହିଁ। ତ ଚାଲନ୍ତୁ ମୁଁ ସେଟାକୁ ଦେଖାଇ ଦେଉଛି କେମିତି ସେଫ୍ଟି ପିନ୍ରେ ତାକୁ ଆମେ ରଖିପାରିବା ସାଇତିକି। ତ ଏମିତି ଫାଷ୍ଟ କ'ଣ କରିବେ, ମୋବାଇଲର ତାରକୁ, ମୋବାଇଲ ଚାର୍ଜରର ତାରକୁ ଏମିତି ଆଗ ଆପଣ ଫୋଲ୍ଡ କରିନେବେ। ତ ଏମିତି ଗୁଡ଼େଇ ଦେବେ ରାଉଣ୍ଡରେ। ଗୁଡ଼େଇବା ପରେ କ'ଣ କରିବେ, ସେଫ୍ଟି ପିନ୍କୁ ନେଇଯିବେ। ତ ଏମିତି କରିକି ତା ଉପରେ ହୁକ୍ ଲଗାଇଲା ପରି ତାକୁ ଏମିତି ଲଗାଇକି ଛାଡ଼ିଦେବେ। ତ ଦେଖନ୍ତୁ କେତେ ସହଜରେ ଅଳ୍ପ ସ୍ପେସ୍ରେ ଆପଣଙ୍କର ମୋବାଇଲ ତାର, ଦେଖନ୍ତୁ ମୋବାଇଲ ଚାର୍ଜର ତ ଆରାମସେ ରହିପାରିଲା। ଆପଣ ଯେକୌଣସି ଜାଗାରେ ଏମିତି ରହିପାରିବେ। ଯଦି ବାହାରକୁ ଯାଉଛନ୍ତି ବି ଏମିତି ଫୋଲ୍ଡ କରିକି ତାକୁ କ୍ୟାରି କରିପାରିବେ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ସାଙ୍ଗମାନେ, ବେସିନ୍କୁ ଆପଣମାନେ କେମିତି ସଫା କରୁଛନ୍ତି? ତ ଆପଣ ତ ନିହାତି ସଫା କରୁଥିବେ, ସେ ସାବୁନରେ ହେଉ କିମ୍ବା ହାର୍ପିକ୍ରେ ହେଉ କିମ୍ବା ଅନ୍ୟ କୌଣସି ସର୍ଫ ପକାଇକି ଆପଣ ନିହାତି ବେସିନ୍ଟାକୁ ସଫା କରୁଥିବେ। କିନ୍ତୁ ଆଜି ମୁଁ ଆଉ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟି ଆପଣଙ୍କୁ ଦେବି, ଯେଉଁଟାକି ବେସିନ୍ ଚକାଚକ ହେବା ସହିତ ବେସିନ୍ର ବି ବହୁତ ବଢ଼ିଆ ସ୍ମେଲ୍ ବି ଆସିବ, ଯେଉଁଟାକି ଆମେ ବାସନ ମାଜିବା ପରେ ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଥାଏ ସେଇଟା ଏକଦମ ହଟିଯିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ, ଯେଉଁଟାକି ଆପଣଙ୍କୁ କାମ କରିବାକୁ, ସଫା କରିବାକୁ ବେସିନ୍, ତାପରେ ବି ବାସନ ମାଜିବାକୁ ବହୁତ ବଢ଼ିଆ ଲାଗିବ। ତ ସେ ଟିପ୍ସ ଆପଣଙ୍କ ଘରେ ଘରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସାମ୍ପୁ ୟୁଜ୍ କରିବି। ହଁ ସାଙ୍ଗମାନେ, ସାମ୍ପୁ ୟୁଜ୍ କରିକି ମୁଁ ଏ ବେସିନ୍ଟାକୁ ଆମେ ସଫା କରିବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ବି ଏଇ ଟିପ୍ସଟାକୁ ଥରେ ୟୁଜ୍ କରିକି ଦେଖନ୍ତୁ। ତ ଏମିତି କ'ଣ କରିବା, ଟିକେ ନାକୁ ସାମ୍ପୁ ଏମିତି ବାହାର କରିଦେବା। ବାହାର କରିକି ଆପଣଙ୍କର ଯେଉଁ ମାନେ ସ୍କ୍ରବ୍ ଥିବ ସେଇଥିରେ କ'ଣ କରିବେ, ତାକୁ ଏମିତି ଚାରିଆଡ଼େ ଭଲ ଭାବରେ ତାକୁ ମାରିଦେବେ।
ତ ସାମ୍ପୁର ଯେଉଁ ସ୍ମେଲଟା, ସେ ନିହାତି ଏଟାକୁ ସଫା କଲା ପରେ ବାସ୍ନା ହେବ। ଆଉ ତାପରେ ବି ସେତେଟା ବ୍ୟାଡ଼୍ ସ୍ମେଲ୍ ଆଉ ଆସିବନି, ଯେଉଁଥିରେ କି ଆମେ ମୁହଁ ଧୋଇବା ବେଳେ କି ଅନ୍ୟ କୌଣସି ବାସନ ଫାସନ ମାଜିଲା ବେଳେ ଯେଉଁ ବ୍ୟାଡ଼୍ ସ୍ମେଲଟା ଆସିଥାଏ, ସେଇଟା ପୁରା ଏକଦମ ହଟିଯିବ। ଆମକୁ ବହୁତ ଫ୍ରେଶ୍ ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏଇଟା ଧୋଇ ଦେଉଛି। ତ ଦେଖନ୍ତୁ, ସାମ୍ପୁ ଦ୍ୱାରା ଆମେ କେମିତି ବେସିନ୍କୁ ଚକାଚକ କରିପାରିଲେ, ତା ସହିତ ବି ଗୋଟେ ବହୁତ ସୁନ୍ଦର ବାସ୍ନା ବି ଆଣିପାରିଲେ। ତ ସାଙ୍ଗମାନେ, ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଟିପ୍ସ ହେଉଛି ହାର୍ପିକ୍କୁ ନେଇକି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଗୋଟେ ହାର୍ପିକ୍ ରଖିଛି। ତ ଏଇ ହାର୍ପିକ୍ଟା ମୁଁ ଘରେ ୟୁଜ୍ କରେ, ମାନେ ଲାଟ୍ରିନ୍ ପାଇଁ ନୁହଁ, ଏଇଟା ଘରୋଇ ଜିନିଷ କ୍ଲିନିଂ ପାଇଁ ମୁଁ ୟୁଜ୍ କରେ। ତ ହାର୍ପିକ୍କୁ ନେଇକି ଆଜି ଗୋଟେ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମଗ ରଖିଛି। ତ ଏଇଟା ବାଥରୁମ୍ ମଗ ସାଙ୍ଗମାନେ। ତ ବହୁତ ସମୟ ଧରିକି ପାଣିରେ ରହିବା ଫଳରେ ମଗରେ ଦେଖନ୍ତୁ ଗୋଟେ ଧଳା ଧଳା ମାନେ ସ୍ପଟ୍ ହେଇଯାଇଛି, ଯେମିତି ଗୋଟେ ପାଉଁଶ ଲାଗିଲା ପରିକା। ପୁରା ଏକଦମ ଚାରିପଟ ଯାକ ଯେଉଁ ଅଂଶ ସେ ପାଣିରେ ବୁଡ଼ିକି ରହୁଛି, ସେଇ ଅଂଶ ତକ ସେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଯାଏ। ତ ତାକୁ କେମିତି ସଫା କରିବା? ତ ଏମିତି କ'ଣ କରିବା, ଗୋଟେ ବ୍ରସ୍ରେ ପ୍ରଥମେ ହାର୍ପିକ୍ ନେଇଯିବେ। ହାର୍ପିକ୍ ନେଇକି ତାକୁ ଭଲ ଭାବରେ ଆମେ ରଗଡ଼ିକି ଚାରିଆଡ଼କୁ ଭଲ ଭାବରେ ଏମିତି ସଫା କରିଦେବା। ତ ଟିକେ ପ୍ରେସ୍ କରିକି ତାକୁ ସଫା କରିବା। ତ ଦେଖିବେ, ଭଲ ଭାବରେ ଏଇଟା ସଫା ହେଇଯିବ। ସବୁଆଡ଼କୁ ଏମିତି ବ୍ରସ୍ ମାରିଲା ପରେ କ'ଣ କରିବା, ଆମେ ତାକୁ ଭଲ ଭାବରେ ଧୋଇଦେବା। ତ ସାଙ୍ଗମାନେ, ଟିକେ ଧ୍ୟାନ ରଖିବେ, ହାର୍ପିକ୍ ଯେମିତି ହାତରେ ନ ବାଜିବ। ତ ହାତରେ ବାଜିଲେ ଏଇଟା କ'ଣ ହୁଏ କି ହାତ ମାନେ ଇଏ ଯେହେତୁ ଲାଟ୍ରିନ୍ କ୍ଲିନର୍, ଏଟାରେ ବହୁତ ପରିମାଣରେ ଆମର ରାସାୟନିକ ଜିନିଷ ସବୁ ମିଶିଥାଏ। ତ ହାତରେ ବାଜିଲେ ହାତ ନିହାତି ମାନେ ଖଣ୍ଡିଆ ହେଇଯିବାର, ସେଥିରେ ହାତ ଘା ହେଇଯିବାର ଚାନ୍ସ ଥାଏ। ତେବେ ଆପଣ ହାତଟାକୁ ଦୂରେଇକି ରଖିବେ। ଏବେ ଚାଲନ୍ତୁ, ମୋ ମଗ୍କୁ ଭଲ ଭାବରେ ଉପର ବାହାର, ବାହାର ଭିତର ସବୁ କରିକି ଏମିତି ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇକି ତାକୁ କ୍ଲିନ୍ କରିଦେବି ଫାଷ୍ଟ ବ୍ରସ୍ରେ, ତାପରେ ତାକୁ ଧୋଇ ନେବି। ତ ଧୋଇ ନେଇକି ଦେଖିବାନ୍ତୁ କେତେ କ୍ଲିନ୍ ହେଲା। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଟିପ୍ସଟେ ହେଉଛି ଝିଅ ପିଲାମାନଙ୍କର, ମାନେ ଲେଡ଼ିଜ୍ମାନଙ୍କର ଲେଗିନ୍ସକୁ ନେଇକି। ତ ଏମିତି ତ ଆପଣମାନେ ଦେଖିଥିବେ, ଝିଅ ପିଲାମାନଙ୍କର ଲେଗିନ୍ସରେ ତ ପ୍ରାୟତଃ ପକେଟ୍ ନଥାଏ। ଯେମିତି ପୁଅମାନଙ୍କର ପ୍ୟାଣ୍ଟରେ ପକେଟ୍ ଥାଏ, କିନ୍ତୁ ଝିଅମାନଙ୍କର ଲେଗିନ୍ସ ମାନଙ୍କରେ ପକେଟ୍ ନଥାଏ। କିଛି କିଛିଟାରେ ଥାଏ, କିନ୍ତୁ କିଛି କିଛିଟାରେ ନଥାଏ। ତ ଯେଉଁ ଲେଗିନ୍ସରେ ପକେଟ୍ ନଥିବ, ସେଟାରେ କେମିତି ଆମେ ସବୁ ଜିନିଷ କ୍ୟାରି କରିପାରିବା? ଯେମିତି ଝିଅମାନଙ୍କର ଅତି ବ୍ୟବହାର ଲିପଷ୍ଟିକ୍ଟିଏ ହେଉ, ଟିକିଲିଟିଏ ହେଉ କିମ୍ବା କାନଫୁଲ, ଇୟରିଙ୍ଗସ୍ ହେଉ, ତ ଏଟା କେମିତି ସେମାନେ କ୍ୟାରି କରିପାରିବେ, ମାନେ ହାଲକା ଫୁଲକା ଜିନିଷ ଅତି ସହଜରେ ନେଇପାରିବେ, ସେ ଟିପ୍ସଟି ଆଜି ଆପଣମାନଙ୍କୁ ମୁଁ ଦେବି। ତ ଆପଣମାନଙ୍କ ଘରେ ତ ନିହାତି ଏମିତି ଜୁଏଲେରୀର ପାଉଚ୍ ଥିବ। ତ ଆପଣ ଯେଉଁ ସୁନା ଦୋକାନକୁ ଯାଆନ୍ତି, ଯେଉଁ ଜୁଏଲେରୀ ଆଣନ୍ତି, ତା'ର ପାଉଚ୍ ତ ନିହାତି ଆପଣମାନଙ୍କ ଘରେ ଥିବ। ସେ ଛୋଟ ବଡ଼ ନେଇକି ସବୁ ପ୍ରକାରର ପାଉଚ୍ ଥିବ। ତ ଆପଣ କ'ଣ କରିବେ, ଲେଗିନ୍ସର ସାଇଜ୍କୁ ଦେଖିକି ସେଇ ପାଉଚ୍ ଗୋଟେ ନେବେ। ତ ଏଇ ପାଉଚ୍ଟା ଅତି ସହଜରେ ମାନେ କ୍ୟାରି କରିପାରିବେ। ଆ ଭିତରେ ଆପଣ ଛୋଟ ଛୋଟ ଜୁଏଲେରୀ ହେଉ କିମ୍ବା ଯେଉଁ କିଛି ପଇସା ପତ୍ର ହେଉ କି ଲିପଷ୍ଟିକ୍, ବିନ୍ଦି, ଏମିତି ସବୁକିଛି ଆପଣ ଏଥିରେ କ୍ୟାରି କରିପାରିବେ। ତ ତାକୁ କେମିତି ଏଥିରେ ଫିକ୍ସ କରିବା, ଚାଲନ୍ତୁ ସେ ଟିପ୍ସଟି ଆପଣମାନଙ୍କୁ କହୁଛି। ତ ନିହାତି ତ ସେଫ୍ଟି ପିନ୍ ୟୁଜ୍ କରିଥିବେ। ଏଇ ସେଫ୍ଟି ପିନ୍କୁ ନେଇକି ସେଥିରେ ଫିକ୍ସ କରିବା। ତ ଏମିତି କ'ଣ କରିବା, ଫାଷ୍ଟ ଏଟାକୁ ଲେଉଟେଇ ଦେବା ଲେଗିନ୍ସକୁ। ଏମିତି କରି ତାକୁ ଖୋଲା ରଖିକି ଆଗ ଏମିତି ସେଟ୍ କରିଦେବା। ତାପରେ ଏଟାକୁ ଏମିତି କ'ଣ କରିବା, ସେଫ୍ଟି ପିନ୍ ନେଇକି ତ ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ଆପଣ ତାକୁ ପୁରା ଫିକ୍ସ କରିଦେବେ। ତ ସେପଟେ ଫିକ୍ସ ହେଇକି ଏମିତି ରହିଲା। ଆପଣ ଚାହିଁଲେ ବି ଏଠି ତାକୁ ସିଲେଇ କରିଦେବେ। ତ ସିଲେଇ କରିଦେଲେ ସେ ପୁରା ପରମାନେଣ୍ଟ ସେ ଫିକ୍ସ ହେଇକି ରହିବ। ତ ଆପଣ ଏଥିରେ କିଛି ପଇସା ହେଉ କିମ୍ବା ଇୟରିଙ୍ଗସ୍ ହେଉ କି ଯାହା ହେଉ, ଆପଣ ନେଇଯିବେ, ନେଇକି ଏଟାକୁ ବନ୍ଦ କରିଦେବେ। ତ ଆପଣ ସୁରକ୍ଷିତରେ ନେଇପାରିବେ, ସହଜରେ ନେଇପାରିବେ, ଆଉ ମାନେ କୌଣସି ବି ଚିନ୍ତା କରିବାର ଦରକାର ନାହିଁ। ଆପଣ ଏଟାକୁ ଯଦି ଫିକ୍ସ କରିଦେବେ, ତ ଆହୁରି ବହୁତ ବଢ଼ିଆ ହେବ। ତ ଏଇ ଟିପ୍ସଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଭାବରେ ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଟିପ୍ସ ଭିଡ଼ିଓରେ ନୂଆ ନୂଆ ଟିପ୍ସ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।